Hello everyone, welcome to all of you. କେମିତି ଅଛନ୍ତି ଭାଇ ଭଉଣୀମାନେ? Welcome to all of you. So it is an important update. ତ important update କ'ଣ ଦେଖନ୍ତୁ, this is very concerning, ଆପଣମାନଙ୍କୁ ଜାଣିବା କଥା। ହେଇଥିଲା କ'ଣ, କୋଭିଡ-19 ପ୍ୟାଣ୍ଡେମିକ୍ ଆସିଥିଲା। ତ କୋଭିଡ-19 ପ୍ୟାଣ୍ଡେମିକ୍ ଆସିବା ଯୋଗୁଁ, due to it what happened, କ'ଣ ହେଲା? ସେତେବେଳେ କିଛି ଏକ୍ଜାମିନେସନ୍ ହେଲାନି। ଏକ୍ଜାମିନେସନ୍ ହେଲାନି, ଠିକ୍ ଅଛି, ବଟ୍ ଟାଇମ୍ ତ ଷ୍ଟପ୍ ହେଇନି। ଟାଇମ୍ ଷ୍ଟପ୍ ନ ହେବା ଯୋଗୁଁ ଏଜ୍ ତ ବଢ଼ି ଚାଲିଲା ପିଲାମାନର। ତ ସେତେବେଳେ ଯେଉଁ ଏଜ୍ ଲିମିଟ୍ ଥିଲା 32 ବର୍ଷ ଥିଲା, ଓକେ, ଅପର ଏଜ୍ ଲିମିଟ୍। ତାପରେ କ୍ୟାଟାଗୋରୀ ୱାଇଜ୍ ଯେଉଁ ବି ରିଲାକ୍ସେସନ୍ ମିଳିବାର ମିଳୁଥିଲା ସେମିତି। ତ ସେ ପ୍ୟାଣ୍ଡାମିକ୍ ଯୋଗୁଁ ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇପାରିଲେନି, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ପଜିଟିଭ୍ ଷ୍ଟେପ୍ ନେଇଥିଲା। Okay, so to compensate that only, okay, ତ during 2022, 2021, 2022 and 2023 କିମ୍ବା 2024 ଯାଏଁ ବି ଏଇଟା ଆକ୍ଟିଭ ଥିଲା। ଓକେ, ତ ପାଖାପାଖି ଅପର ଏଜ୍ ଲିମିଟ୍ରେ 32ରୁ ଇନକ୍ରିଜ୍ କରି 38 କରାହେଇଯାଇଥିଲା। କ୍ଲିୟର? 32ରୁ 38 କରାହେଇଯାଇଥିଲା। ଇଏ ଜିନିଷଟା ଗୋଟେ ଥିଲା। ତ ଏବେ ଯାଇ ଆପଣ ଦେଖିଥିବେ ଯେଉଁ OSSC ଜେଇର ବି ନୋଟିଫିକେସନ୍ କିମ୍ବା OPSC civil ସର୍ଭିସର ନୋଟିଫିକେସନ୍ ଆଇରେ ସବୁ 38 38 ଏମିତି ଥିଲା। ତ ସେ ଯେଉଁ 38 ଥିଲା, it was very means good opportunity ସମସ୍ତ ପାଇଁ। ଓକେ, ସେତେବେଳେ ଯେଉଁ ଭାଇ ଭଉଣୀମାନେ ପାରିଲେ ପାରିଲେ, ନହେଲେ ନାହିଁ। ଏବେ ଦୁଃଖର ମିନ୍ସ ଦିନ ଆସିବା ଷ୍ଟାର୍ଟ ହେଇଗଲା। କ'ଣ ହେଲା? ଇଏ ଯେଉଁ ପ୍ରୋଭିଜନ୍ସ ଥିଲା, this provisions has been cancelled out, ruled out, okay. ଆଉ ଇଏ ପ୍ରୋଭିଜନ୍ସ ନାହିଁ, ଠିକ୍ ଅଛି। ଆଜି ଯଦି ଆଜି କଥା କହିବା, 9 ତାରିଖ ଆଜି, ତ ଆଜି ଇଏ ପ୍ରୋଭିଜନ୍ ଆଉ ନାହିଁ, ଠିକ୍ ଅଛି। Upper age limit is reduced to 32 only. It is reduced to 32 only. Clear? जो भी स्टैंडर्ड नोटिफिकेशन ଅଛି OSSC ତରଫରୁ କିମ୍ବା OPSC ତରଫରୁ, ଏବେ जो भी ନୋଟିଫିକେସନ୍ ଆଇବ, ତାହେଲେ upper age limit will be 32 only. ଆଉ कैटेगरी वाइज जो भी एज रिलैक्सेशन ଅଛି, respective age relaxations that will be provided for SC, ST, OBC, that will be provided, ସେଇଟା ରହିବ। But in general, okay, जो अपर एज लिमिट ଅଛି, it is limited to 32. ଇଏ ଜିନିଷଟା ହେଇଗଲା। Getting the point? Okay, ତ this is a problematic thing because କ'ଣ ପାଇଁ ବୋଲେ ଓଡ଼ିଶାରେ ଚାଲନ୍ତୁ ଏମିତି, ବଟ୍ ଅଦର ଷ୍ଟେଟ୍ ଯଦି ଦେଖିବେ, ମ୍ୟାକ୍ସିମମ୍ ଷ୍ଟେଟ୍ ଲାଇକ୍ ଆପଣ ଦେଖନ୍ତୁ, ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ାକ ଦେଖନ୍ତୁ, ଓକେ, କିମ୍ବା ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ାକ ବି ଦେଖନ୍ତୁ, ସେ ସବୁରେ କେଉଁଠି 36 ଇୟର୍, କେଉଁଠି 30 ଇୟର୍, କେଉଁଠି 40 ଇୟର୍ ଯାଏଁ ବି ଅପର ଏଜ୍ ଲିମିଟ୍ ଦିଆଯାଇଛି ଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ସ। ସେଣ୍ଟ୍ରାଲରେ ଭାଇ, ସେଣ୍ଟ୍ରାଲରେ ତ ଚାଲନ୍ତୁ କମ୍ପିଟିସନ୍ ଅଛି କି ଯେ ଏଜ୍ ଲିମିଟ୍ ଭିତରେ ପାରିଲା ପାରିଲା, ଯେ ପାରିଲାନି ସେ ଆଉ ଥରେ ଷ୍ଟେଟ୍ ସର୍ଭିସ୍ ପାଇଁ ଫାଇଟ୍ କରୁଛି, କମ୍ପିଟିସନ୍ କରୁଛି। ଏବେ ଷ୍ଟେଟ୍ ସର୍ଭିସକୁ ବି ଆପଣ ସେଣ୍ଟ୍ରାଲ ସର୍ଭିସର ରିକ୍ରୁଟମେଣ୍ଟ ଏଜ୍ ଲିମିଟ୍ ଭଳିଆ ସବୁ ଜିନିଷ କରିଦେବେ, ତାହେଲେ କେମିତି ହେବ? Then how it is possible? ତ ଏଇଟା ଭଲ କଥା ନାହିଁ। ଷ୍ଟେଟ୍କୁ କନସିଡର କରିବା କଥା, କିଛି ନା କିଛି ରିଲାକ୍ସେସନ୍ ଦେବା କଥା। ୟେସ୍, ଆଙ୍କେ କହିଥିଲେ, ଇଏ ନୋଟିଫିକେସନରେ କ୍ଲିୟରଲି ଲେଖା ହେଇଛି କି this age relaxation is of temporary nature. It is of temporary nature. ଏଇଟା କ୍ଲିୟରଲି ଲେଖା ହେଇଥିଲା। But okay, but state must consider. ଅଲଗା ଷ୍ଟେଟ୍ର ଅଛି ଇଏ ପ୍ରୋଭିଜନ୍ସ ଗୁଡ଼ାକ। ଓକେ, ଅଲଗା ଷ୍ଟେଟ୍ରେ ଇଏ ପ୍ରୋଭିଜନ୍ସ ଗୁଡ଼ାକ ଅଛି, ଯେଉଁ ଅପର ଏଜ୍ ଲିମିଟ୍ ଅଛି ଇନ୍ ରେସ୍ପେକ୍ଟିଭ୍ ଏକ୍ଜାମିନେସନ୍, ସେଇଟା ହାଇ ଅଛି। ଓକେ, ଲାଇକ୍ ଆପଣ ଦେଖନ୍ତୁ BPSC ଏଇ ଦେଖନ୍ତୁ, UPPSC ଏଇ ଏକ୍ଜାମିନେସନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଆମେ ମିନ୍ସ ଆମେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ତ ଟେକ୍ନିକାଲ ଏକ୍ଜାମିନେସନ୍ ବିଷୟରେ କହୁଛୁ। ଆପଣ ନନ୍ ଟେକ୍ନିକାଲ ଏକ୍ଜାମିନେସନ୍ସରେ ବି ଦେଖିବେ, then other state like MPSC, MPPSC, you can check, the upper age limit will be approximately 36 or 38 years. Okay, so ଇଏ ସବୁ ହେଉଛି ଜିନିଷ, ସୋ କନସିଡର କରିବା କଥା। ବଟ୍ I think ଏଇଟା ଏବେ ତ ଚାଲୁଛି, ଯେଉଁ ବି ପ୍ରୋଟେଷ୍ଟ ଭାଇ ଭଉଣୀମାନେ କରୁଛନ୍ତି, ଡିଜିଟାଲ କ୍ୟାମ୍ପେନ୍ କରୁଛନ୍ତି। So I will request you all to participate wherever you see. ଏମିତି ଟ୍ୱିଟ୍ ଗୁଡ଼ାକ ଯେଉଁଠି ବି ଦେଖୁଛନ୍ତି, ଟ୍ୱିଟ୍ କରନ୍ତୁ, ପାର୍ଟିସିପେସନ୍ ନିଅନ୍ତୁ ଏ ସବୁରେ। Okay, so we are in complete support of this. Thank you. ଜୟ ଜଗନ୍ନାଥ ଭାଇ ଭଉଣୀମାନେ, take care.